ବହୁତ ଖୁସି ଲାଗୁଛି। ସମସ୍ତେ ବି ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ, ଆମେ ବି କରିଥିଲୁ, ବହୁତ ଭଲ ଲାଗୁଥିଲା।
ଶୀତୁଆ ସକାଳରେ ରାଜଧାନୀବାସୀଙ୍କୁ ଟିକେ ଉତ୍ସବ ମୁଖର କରିବା ପାଇଁ ବିଏମ୍ସି ପକ୍ଷରୁ ପ୍ରୟାସ କରାଯାଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ପଥ ଉତ୍ସବ ପାଳନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବିଭିନ୍ନ ରଙ୍ଗୋଲିର ପ୍ରତିଯୋଗିତା କରାଯାଇଥିଲା। ଯେଉଁମାନେ କି ଏଠି ରଙ୍ଗୋଲି କରିଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଅନ୍ୟପଟେ ଯୋଗର ମଧ୍ୟ ଯେଉଁମାନେ ଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଖେଳ କୁଦ ନାଚ ସହିତ ପପୁ ପମ୍ପ ମଧ୍ୟ ରହିଥିଲେ କଳାକାର ହିସାବରେ ଏବଂ ଅନ୍ତରା ଚକ୍ରବର୍ତ୍ତୀ ମଧ୍ୟ ରହିଥିଲେ। ଏବଂ ୟା ଭିତରେ ବାବୁ ସିଂ ଏବଂ ବିଜେପି, ବିଜେଡ଼ି ଏବଂ କଂଗ୍ରେସର ସମସ୍ତ କର୍ମକର୍ତ୍ତା ରହିଥିଲେ ଏବଂ ସୁଲୋଚନା ଯିଏକି ମେୟର ବିଏମ୍ସିରେ ରହିଥିଲେ। ସବୁ ପ୍ରକାରର ଆୟୋଜନ ବେଶ ଧୁମଧାମ ରହିଥିଲା। ଏବଂ ଯେତେବେଳେ ପ୍ରଥମ ରବିବାର ରହିଛି ଇଏରେ ତାକୁ କେଉଁଠି ନା କେଉଁଠି ଜାନୁଆରୀ ମାସ ନ୍ୟୁ ଇୟର୍ରେ ପ୍ରଥମ ରବିବାର ଏଠି ପାଳନ କରାଯାଇଛି। ଏବଂ ଆଗାମୀ ଦିନରେ ଏଠି ଦେଖୁଥିବେ ଯେ ଓଡ଼ିଶୀ ପିଲାମାନେ ଯେତେବେଳେ ଅଭିନୟ କରିଛନ୍ତି, ନାଚ ଗୀତର ଆସର ଭିତରେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଝାରପଡ଼ା ଗଣେଶ ମଣ୍ଡପ।
ଶୀତୁଆ ସକାଳରେ ସମସ୍ତେ ଏକତ୍ରିତ ହୋଇଛନ୍ତି ସ୍କୁଲ।
ତ ଡ୍ୟାନ୍ସରେ ଶୀତ ନାହିଁ, ଗରମ ଲାଗୁଛି ଏବେ ବି।
କ'ଣ ଅଭିନୟ କରିଥିଲେ?
ମୋର ଗଙ୍ଗା ତରଙ୍ଗ ଥିଲା, ଓଡ଼ିଶୀ।
ଯେତେବେଳେ ଅନ୍ୟ ଅନ୍ୟ କଳାକାରମାନେ ରହିଥିଲେ, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ଭୁବନେଶ୍ୱରରେ ଏଭଳି ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଳାକାରମାନେ ରହୁଛନ୍ତି, କେତେ ଉତ୍ସବମୁଖ ରହୁଛି?
ବହୁତ ଭଲ ଥିଲା, ଲେକିନ୍ ମାନେ ପ୍ରିପାରେସନ୍ ବି ବହୁତ ବେଟର୍ ଥିଲା, ଲେକିନ୍ ତାଙ୍କର ମାନେ ଷ୍ଟେଜ୍ ବି ବହୁତ ଭଲ, ମାନେ ତାଙ୍କର ବିହେଭିୟର, ଆଟିଟ୍ୟୁଡ଼ ବହୁତ ଭଲ ଥିଲା ଏଠିକାର।
ଏଭଳି କ୍ଷେତ୍ରରେ ପିଲାମାନେ ସୁଯୋଗ ପାଇବା ଆବଶ୍ୟକ ଅଛି।
ନିହାତି ନିହାତି, ମାନେ ମେନଲି ଏଠି ସ୍କୁଲମାନଙ୍କୁ ଯେମିତି ଡାକିକି ପିଲାମାନଙ୍କୁ କରାଯାଇଛି, ବହୁତ ଭଲ ଜିନିଷ।
ଆଉ ଅନ୍ୟ ପିଲାମାନେ ଅଛନ୍ତି, ଆମେ କଥା ହେବା। କୋଉଠୁ ଆସିଥିଲେ?
ପୋଖରୀପୁଟରୁ। ବହୁତ ଖୁସି ଲାଗୁଛି। ସମସ୍ତେ ବି ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କରିଥିଲେ, ଆମେ ବି କରିଥିଲୁ, ବହୁତ ଭଲ ଲାଗୁଥିଲା। ହଁ, ବହୁତ କିଛି। ଆମେ ଭଲସେ ଟିକେ ମାନେ ବାହାର ମାନଙ୍କୁ ଟିକେ ଦେଖେଇକି, ଭଲସେ ଟିକେ ଏକ୍ସପ୍ରେସନ୍ ଦେଇକି ଆଉ କିଛି ଦେଇକି ଆମେ ଅନ୍ୟମାନଙ୍କୁ ଦେଖେଇଲୁ, ଆମେ ଡ୍ୟାନ୍ସ କରିପାରିଲୁ।
ଦେଖୁଥିଲେ କୋଉଠି ନା କୋଉଠି ପିଲାମାନେ ବେଶ ଖୁସି ଅଛନ୍ତି ଏବଂ ସବୁ ସ୍କୁଲର ପିଲାମାନଙ୍କୁ ଯେତେବେଳେ ଇଏ କରାଯାଉଥିଲା ବା ପାର୍ଟିସିପେଟ୍ ପାଇଁ ଭାଗ ନିଆଯାଇଥିଲା ଏବଂ ଯେତେବେଳେ ଭାଗ ନେଇଛନ୍ତି, ସେମାନେ ଏଠି କଳା ପ୍ରଦର୍ଶନ କରିଛନ୍ତି। ଏବଂ ଅନ୍ୟ ଦେଖୁଥିବେ, ଯେଉଁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି ବା କଳା ଅଛି, ତାକୁ ଏମାନେ ସେଠି ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ବିଏମ୍ସି ପକ୍ଷରୁ ଯେତେବେଳେ ଏଭଳି ପ୍ରୟାସ କରାଯାଇଛି ଏବଂ ତା ଭିତରେ ସମସ୍ତେ ସୁଯୋଗ ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଶୀତୁଆ ସକାଳ କିଭଳି ଗରମ ମେହସୁସ କରିବେ, ଅର୍ଥାତ୍ ଇଏ ଶୀତୁଆ ସକାଳରେ କିଭଳି ଲୋକେ ନାଚ ଗୀତର ଆସର ଭିତରେ ଝୁମିବେ, ତା ପାଇଁ ବିଏମ୍ସି ପକ୍ଷରୁ ପୂର୍ବରୁ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଥିବା ବେଳେ ଏଥର ମଧ୍ୟ ବେଶ ଶାନ୍ତି ଶୃଙ୍ଖଳା ସହିତ ଧୁମଧାମରେ ପାଳନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।